12ଟି ରାଶିମାନଙ୍କ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ରାଶି ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ ସହଜ ହୋଇଥାଏ ଆଜିର ଦିନ କିପରି ରହିବ ଜାଣିବା ପାଇଁ। ଜ୍ୟୋତିଷରେ ଗ୍ରହଙ୍କ ଚଳନ ଶୁଭ ଓ ଅଶୁଭ ଘଟଣା ବନିଥାଏ, ଯାହା ଆମ ଜୀବନକୁ ପ୍ରଭାବିତ କରିଥାଏ। ଯଦି ଆପଣ ରାଶି ବିଷୟରେ ଜାଣିନିଅନ୍ତି ଆଜିର ଦିନ ଶୁଭ ରହିବ, ତାହେଲେ ଏହାକୁ ସେଲିବ୍ରେଟ୍ କରିପାରିବେ। ଯଦି ଆଗରୁ ଜାଣନ୍ତି ଆଜିର ଦିନଟି ଖରାପ ରହିବ, ତାହେଲେ ଆପଣ ସତର୍କ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ବିଶ୍ୱକର୍ମାଙ୍କ ପୂଜା ଦିନରେ ଆପଣଙ୍କ ରାଶି କ'ଣ କହୁଛି। ମେଷ ରାଶି, ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ, କିନ୍ତୁ ପାରିବାରିକ ସଦସ୍ୟଙ୍କ ଭିତରେ ଅଶାନ୍ତିର ପରିବେଶ ରହିବ। ନୂଆ ଚାକିରି ବା ଅନୁବନ୍ଧ ଦିଶାରୁ ସଫଳତା ପ୍ରାପ୍ତ ହୋଇପାରେ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ବୃଷ ରାଶି, ରଚନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟିକ ପ୍ରଭାବ ଫଳପ୍ରଦ ହେବ। ଅଜ୍ଞାତ ଭୟରେ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟାରେ ପ୍ରଗତି ଆସିବ। ମିଥୁନ ରାଶି, ପାରିବାରିକ ଦାୟିତ୍ୱ ପୂର୍ଣ୍ଣ କରିବେ। ଆର୍ଥିକ ପକ୍ଷ ମଜବୁତ ହେବ। ଜୀବିକା କ୍ଷେତ୍ରରେ ପ୍ରଗତି ଆସିବ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। କର୍କଟ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭୌତିକ ବସ୍ତୁରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପାରିବାରିକ ସୁଖ ଏବଂ ସହଯୋଗ ମିଳିବ। ଆର୍ଥିକ ସମସ୍ୟାରେ ପ୍ରଗତି ହୋଇପାରେ। ସିଂହ ରାଶି, ଅନ୍ୟଠାରୁ ସହଯୋଗ ନେବା ଦ୍ୱାରା ସଫଳତା ମିଳିବ। ମିତ୍ର ସମ୍ବନ୍ଧ ନିବିଡ଼ ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତ ରହିବେ। ଜୀବନସାଥୀର ସହଯୋଗ ଏବଂ ସାନ୍ନିଧ୍ୟ ମିଳିବ। କନ୍ୟା ରାଶି, ପାରିବାରିକ ଦାୟିତ୍ୱରେ ପୂର୍ତ୍ତି ହେବ। ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ଆଶାତୀତ ସଫଳତା ମିଳିବ। ବ୍ୟବସାୟିକ ସଫଳତା ଫଳପ୍ରଦ ହେବ। ଆର୍ଥିକରେ ପ୍ରଗତି ହେବ। ତୁଳା ରାଶି, ଦୌଡ଼ା ଦୌଡ଼ି ରହିବ। କର୍ମକ୍ଷେତ୍ରରେ ବାଧା ଆସିବ। ପାରିବାରିକ କାର୍ଯ୍ୟରେ ବ୍ୟକ୍ତି ବ୍ୟସ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଚିନ୍ତା ବଢ଼ିବ। କୌଣସି କାର୍ଯ୍ୟରେ ଭିନ୍ନ ହେବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିବ। ବିଛା ରାଶି, ଉପହାର ବା ସମ୍ମାନରେ ବୃଦ୍ଧି ହେବ। ସାଂସ୍କୃତିକ ବା ପାରିବାରିକ ଉତ୍ସବରେ ଭାଗ ନେବେ। ଅନ୍ୟ ସହଯୋଗରେ ସଫଳତା ପ୍ରାପ୍ତ କରିବେ। ଅନ୍ୟର ସହଯୋଗରେ ସଫଳତା ପ୍ରାପ୍ତ କରିବେ। ଧନୁରାଶି, ଜୀବିକା କ୍ଷେତ୍ରରେ ପ୍ରତିଯୋଗିତା ରହିବ। ଉପହାର ବା ସମ୍ମାନରେ ବୃଦ୍ଧି ହେବ। ଶାସନ ସତ୍ତାର ସହଯୋଗ ରହିବ। ଯାତ୍ରାକାଳୀନ ସମୟ ସୁଖଦ ରହିବ। ରଚନାତ୍ମକ ପ୍ରୟାସ ଫଳୀଭୂତ ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରତିଯୋଗିତା, ବ୍ୟବସାୟିକ ପ୍ରୟାସ ଫଳୀଭୂତ ହେବ। ଆର୍ଥିକ ପକ୍ଷ ମଜବୁତ ହେବ। ପିତା ଏବଂ ଧର୍ମଗୁରୁଙ୍କ ସହଯୋଗ ମିଳିବ। କରାଯାଇଥିବା ପୁରୁଷାର୍ଥ ସାର୍ଥକ ହେବ। କୁମ୍ଭ ରାଶି, ପାରିବାରିକ ବା ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟବସାୟିକ ପ୍ରୟାସ ଫଳୀଭୂତ ହେବ। ସମ୍ମାନରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂଆ ସମ୍ପର୍କ ବନିବ। ମୀନ ରାଶି, ରଚନାତ୍ମକ ପ୍ରୟାସ ଫଳୀଭୂତ ହେବ। ଅନ୍ୟର ସହଯୋଗ ନେଇ ସଫଳତା ମିଳିବ। ପାରିବାରିକ ଜୀବନ ସୁଖମୟ ରହିବ। କୌଣସି କାର୍ଯ୍ୟରେ ସମ୍ପନ୍ନ ହେବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।